ଭାଇ, ଆଜି ପ୍ରବଳ ଖରା ହଉଛି।
ମନୋଜ ଭାଇ।
କଣ ହେଲା?
ଏଇ ଖରା କଥା କାହିଁ କହୁଛ?
ଖରା ହଉନି?
ତତଲା ଝାଞ୍ଜି ପବନକୁ ଏ ଯୋଉ ଗରମ ହାୱା,
ହଁ, ଇଚ୍ଛା ହଉନି ଜମା କାତ ମାରିବାକୁ, ନାଇଁ?
ମୋ ଦେହ ତ ଖାଲି ସିରି ସିରି ହେଇଯାଉଛି ଆଉ।
ଅହ।
ମୁଁ ଆଉ କଣ ସମ୍ଭାଳି ପାରୁଛି?
ଆଉ କଣ କରିବା ଯେ?
ଦେଖୁନ କେତେ ଖାଲି ବୋହି ପଇଲାଣି ଝାଳ।
ଝାଳ ବହୁଛି ତ ଆଉ। ଏବେ କଣ କରିବା କହ?
ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ଟିକେ ନାଚ ଗୀତ ହେଲେ କାତୁଟା ମାରିବାକୁ ମନଟା ଲାଗନ୍ତା।
ଆରେ ଠିକରେ କାତ ମାରିବୁ ତ?
ମାରିବିନି?
କାଳେ ଗୀତ ଶୁଣିକି ଶୋଇପଡ଼ିବୁ ଯଦି। ଶୋଇବୁନି? ଶୋଇବୁନି ତ?
ଆରମ୍ଭ କର।
ପାଳି ଧରିବୁ?
ଆଉ ଧରିବିନି?
ଧରିବୁ ତ? ଧରିବୁ? ଆରମ୍ଭ କରିବା। ହଉ। ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା।
ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ।
ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା।
ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ।
ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ।
ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ।
ଏ ଗଙ୍ଗା ମାତା ମୁଁ ତୋର ସୁତା, ଠକି ନ ଦେବୁ ମା, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା।
ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ।
ଏ ରାମ ଭାଇ, ପ୍ରବଳ ଖରା ହଉଛି, କାତ ମାରିବାକୁ ଜମା ବି ଇଚ୍ଛା ହଉନି। କଣ କରିବା, କିଛି ବି ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି ରେ। ଆରେ ରାମ ଭାଇ, ଆରେ ଏ ପାଶରୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି, ଟିକେ ଦେଖିଲୁ ଭଲସେ। ଆରେ ହେ, ସେଇରେ ସେଇ ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ହେ, ସେ ସ୍ଥାନକୁ ଆସୁଛନ୍ତି। ସେମାନେ ଆସିବା ପୂର୍ବରୁ ଆମେ ନଦୀ ମଝିକିନା ବନେଇ ପଳେଇବା। ପଳେଇବା ତ, ନହେଲେ ଆମର କୁଟୁମ୍ବ ସଂସାର ସବୁ ଭାସିଯିବରେ। ମାରେ ମାରେ, କାତ ମାରେ, ପଳେଇବା, ମାରେ ମାରେ।
ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ ହିଆ ଗୋ ଗୋ, ହିଆ।
ବସ ରାମ ଲକ୍ଷ୍ମୀ,
ଏହି କଳ କଳ ନିନାଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର। ଏ ହେଉଛି ତୁମ୍ଭ ରଘୁବଂଶ କୃତି। କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଥିଲା ଧ୍ୱଂସ। ଭଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭଗୀରଥଙ୍କ ନାମ ଅନୁସାରେ ଭାଗୀରଥ ରହିଲା ନାମ।
ବ୍ରହ୍ମର୍ଷି।
ଆରେ, ନାବିକ ତ ଅପର ପାର୍ଶ୍ୱରେ ରହିଗଲା। କୁହ ରାମଚନ୍ଦ୍ର, ଆମେ କିପରି ଗଙ୍ଗା ପାର ହେବା?
ଚିନ୍ତା କର ନାହିଁ ବ୍ରହ୍ମର୍ଷି, ଏହି କ୍ଷଣି ନାବିକକୁ ଡାକୁଛି ଆମ୍ଭର ନିକଟେ। ହେ ନାବିକ, ଆମ୍ଭକୁ ଗଙ୍ଗା ନଦୀ ପାର କର। ହେ ନାବିକ, ଆସ ଆସ ହେ ଧୀବର, କର ବେଗେ ଗଙ୍ଗା।